ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମର PSR Sambalpuri ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଏଇଟା ଗୁଡ୍ ଇଭିନିଂ, ଏଇଟା ଇଭିନିଂ ହେଇଗଲାନ ଏଖେନ୍। ଆଉ ମୁଇଁ ଡିନର ଲାଗି ତ ପରଠା ବନେଇ ପକାଲିନ। ଦେଖୁନ୍, ପରଠା ବନେଇଦେଲିନ। ଏଟା ରଖି ଗୋଟେ ଖାଇବା କହିକିନା ଗୁଡ଼ ରୁଟି ବନେଇ ଦେଇଛେଁ। ପରଠା ବନା ସରିଗଲାନ। ଆଉ ଏଇଟା ମୁଇଁ ଦେଖୁନ୍ କଲମୁଲ କନ୍ଦାକେ ସିଝେଇ ଦେଇଛେଁ। ଏଇଟା ସୁଇଟ୍ ପଟାଟୋ ତାର ଉପରେ ଗୋଟେ ଆଜି ମୁଇଁ ଦେଖଉଛେଁ ଆପଣମାନକେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ସୋଜ୍ ବେଲେ ବି ବନେଇକିନା ଖାଇପାରବେ। ସୁଇଟ୍ ପଟାଟୋର ଆଜି କଢ଼େଇ ପିଠା ବନାମା, ବହୁତ ହି ଟେଷ୍ଟି ଲାଗ୍ସି। କଢ଼େଇ ପିଠା ବନାବା ଲାଗି ମୁଇଁ କାଣା କାଣା ନେଇଛେଁ ଯେ ଦେଖୁନ୍। ତାର ଲାଗି ଦେଖୁନ୍, ଏଇଟା ମୁଇଁ ଚାଉଲ ଆଉ ଚୁଡ଼ା ଦେଇକିନା ଏଥି ବତୁରେଇ ଦେଇଛେଁ। ଆଉ ଇଆଡ଼େ ମୁଇଁ କନ୍ଦାକେ ସିଝେଇକି ରଖିଦେଇଛେଁ। ଦେଖୁନ୍, ସୁଇଟ୍ ପଟାଟୋ କନ୍ଦାକେ ସିଝେଇକିନା ରଖିଦେଇଛେଁ। ଆମେ ଏଖେନ୍ ଏଟାକେ ପିସିଦେମା ଏକା ସାଙ୍ଗେ। ଏଟା ଗ୍ରାଇଣ୍ଡର ଥି ପିସିଦେମା। ଦେଖୁନ୍, ଏଟାକେ ମୁଇଁ ଏଥିରେ କାଟି କାଟି ଦେଇ ଦଉଛେଁ ଆଉ ସେନୁ ପିସିଦେମା ଏକା ସାଙ୍ଗେ ସବୁ। ଦେଖୁନ୍, ଚିନି ଦେଇ ଦଉଛେଁ। ଚିନି ନି ଖାଇଲେ ଗୁଡ଼ ବି ଦେଇପାରିବେ, ଗୁଡ଼ ନି ଖାଇଲେ ବି ଚଲବା, କିଛି ନି ଦେବେ। ସ୍ୱାଦ ଅନୁସାରେ ନମକ ଦେଇକି ପିସିକି ବନାବେ। ଏখাନଟା ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛେଁ। ସେନୁ ପିସିକିନା ଆନୁଛେଁ, ଆପଣମାନକେ ମୁଇଁ ଦେଖଉଛେଁ। ଦେଖୁନ୍, ପିସିକିନା ନେଇ ଆସିଲିନ। ଆଉ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେମା, ବହୁତ ହି ଟେଷ୍ଟି ଲାଗ୍ସି ଏଇଟା। ତାପରେ ଯାହା ବି ମସଲା ଖାଏସନ୍ ଦେଇଦେବେ। ମୁଇଁ ତ ସବୁବେଳେ ଗୁଡ଼ ମସଲା ହିଁ ଖାଏସି। ଗୁଡ଼ ମସଲା ନେଇଥିଲେ ଗୋଟା ମସଲା ପିସିକିନା ଦେଇଦେବେ, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ବନେଇକିନା ସୁଇଟ୍ ପଟାଟୋକେ ଖାଇ ଦେଖୁନ୍, କେତେ ଟେଷ୍ଟ ଲାଗ୍ସି ଯେ ଆପଣମାନେ କହିବେ। ଆରେ କଢ଼େଇ ବି ବସେଇଦେଲିନ ଗରମ ହେବାର୍ ଲାଗି। ଦେଖୁନ୍, କଢ଼େଇରେ ତେଲ ଦେଇଛେଁ, ତେଲଟା ଗରମ ହେଇ ଆସିଲାନ। ଆଉ ଏখানে ଆମେ ଯେନ୍ ପିସିଥିଲା ଚାଉଲ କନ୍ଦାକେ ସେଟାକେ ଏଖେନ୍ ଦେଇଦେମା। ଆଉ ଯଦି ଆପଣମାନେ ଚାହିଁବେ ଏଥିରେ ଖାଇବାର ସୁଢ଼ା ବି ଦେବେ। ଖାଇବାର ସୁଢ଼ା ଦେଇକିନା ବି ବନା ହେସି, ହେଲେ ମୁଇଁ ନାଇଁ ଦେବାର୍। ଦେଖୁନ୍, ଗରମ ହେଇଗଲାନ ତେଲ ଯେନ୍ ଦେଇଥିଲା, ଏଖେନ୍ ଆମେ ପକେଇଦେମା ଏଥିରେ। ଦେଖୁନ୍, ଏଇଟା ହେଇ ଦେଇ ଦେଇଛେଁ ଏଥିରେ। ଆଉ ଏଇଟା ମୁଇଁ ଯେନ୍ ଶାଗୁ କାକରା ବନେଇଥିଲି ଦିନ, ଇ ପୁରଟା ଥିଲାନ। ଯେନ୍ମାନେ ଶାଗୁ କାକରା ନି ଦେଖି ହେଲେ ସେ ଭିଡ଼ିଓକେ ଯାଇକିନା ଦେଖି ପକଉନ୍। ଇ ପୁରଟା ଏତ୍କି ବଚି ଯାଇଥିଲା ନ ବୋଲେ ଆଜି ତାର ଉପରେ ଏଖେନ୍ ଦେଇକିନା ବନେଇଦେମା। ବହୁତ ହି ଟେଷ୍ଟି ଲାଗ୍ସି ପିଠା ଉପରେ ଦେଇକି ବନାଲେ, ନଡ଼ିଆ ପୁର ଦେଇକିନା। ଟିକେ ନାଇଁ, ବହୁତ ବଢ଼ିଆ ଲାଗ୍ସି। ଆଜି ସାରି ଦଉଁ। ଫ୍ରିଜ୍ ଥି ରଖିଦେଇଥିଲି, କେତେ ବଢ଼ିଆ ଅଛି ରଖିଥିଲି ଯେଫି। ପିଠା ବି ବନେଇକିନା ଖାଇ ଦେଖୁନ୍। କନ୍ଦାର ବି ଟିକରି ବନେଇଥିଲି। ଯେନ୍ମାନେ କନ୍ଦାର ଟିକରି ବି ନି ଦେଖି ହେଲେ ସେ ଭିଡ଼ିଓକେ ବି ଯାଇକିନା ଦେଖୁନ୍, କନ୍ଦାର ଟିକରି କେନ୍ତା ବନସି ଯେ, ସୁଇଟ୍ ପଟାଟୋ କନ୍ଦାର ଟିକରି। ଆଉ ଏଇଟା ମୁଇଁ ସୁଇଟ୍ ପଟାଟୋର କଢ଼େଇ ପିଠା ବନଉଛେଁ ସବୁ ମସଲା ଦେଇକି। ତାପରେ ଏଖେନ୍ ଆମେ ଏଇଟା ଢାକିଦମା, ସେ ହଉ, ସ୍ଲୋ ଇଏରେ ବନାମା। ଗ୍ୟାସଟା ସ୍ଲୋ ଅଛେ, ସ୍ଲୋ ଇଏରେ ବନା ହଉଛେ। ବନେଇ ସାରିଲା ପରେ ଫିର୍ ମୁଇଁ ଆପଣମାନକେ ଦେଖଉଛେ।
Few moments later.
ଚାଲୁନ୍ ଦେଖମା ପିଠାଟା କେନ୍ତା ହେଇଛେ ଯେ। ଦେଖୁନ୍, କେତେ ସୁନ୍ଦର ରେଡ୍ ହେଇଯାଇଛେ, ଉପର ଆଡ଼େ ବି ବହୁତ ହି ବଢ଼ିଆ ହେଇଛେ। ଆଉ ସିଝଲାନ କି ନିଜେ ଟିକେ ଚକୁ ମାରିକିନା ଦେଖୁନ୍, ସିଝିଗଲାନ। ବହୁତ ହି ଟେଷ୍ଟି ଲାଗ୍ସି। ଏଇଟା ଥଣ୍ଡା ହେଲେ ବହୁତ ହି ବଢ଼ିଆ ଲାଗ୍ସି। ଗରମ ଗରମ ତ ଖାଇନି ହୁଏ, କନ୍ଦା ବାଲା ଏ, ଥଣ୍ଡା ହେଲେ ବହୁତ ହି ଭଲ ଲାଗ୍ସି। ଚାଲୁନ୍, ତାକେ ଥଣ୍ଡା ହେବା ଲାଗି ଛାଡ଼ି ଦଉଁ ଆଉ ଗ୍ୟାସ୍ ଟିକେ ବନ୍ଦ କରିଦଉଁ। ଥଣ୍ଡା ହଉ, ତାନୁ ଦେଖୁଛେଁ।
The next day.
Good morning. ଦେଖୁନ୍, ଏଇଟା ମୁଇଁ ନାଇଟ୍ ଡ୍ୟୁଟିରୁ ଆସିଗଲିନ। ଆଉ ଏଇଟା ମୁଇଁ କାଲି ଯେନ୍ ବନେଇଥିଲି ପିଠା ଆଜି ଖାଇବାର ଅଛେ। ଥଣ୍ଡା ନି ହେଲେ ପିଠାଟା ଭଲ ନାଇଁ ଲାଗେ, ଗରମ ଗରମ ଏତେ ଟେଷ୍ଟ ନି ଲାଗେ। କେତେଟା ଜିନିଷ ଥିସି ଦେଖିବେ, ଗରମ ଗରମ ନି ଖାଇଲେ ଭଲ ନି ଲାଗେ, ଆଉ କେତେଟା ଜିନିଷ ଥିସି ଯେ ସେଟାକେ ଥଣ୍ଡା ଖାଇଲେ ଭଲ ଲାଗ୍ସି। ଏଇଟା ଦେଖୁନ୍, ଥଣ୍ଡା ସେ ପିଠାଟା କେନ୍ତା ହେଇଛେ, ଚାଲୁନ୍ ଦେଖମା। ଆଉ ଥଣ୍ଡା ହେଲେ ହିଁ ବହୁତ ଟେଷ୍ଟି ଲାଗ୍ସି। ଦେଖେଇ ଦଉଛେଁ ସେ ପିଠାଟା କେନ୍ତା ହେଇଛେ ଯେ, କନ୍ଦା ବାଲା କଢ଼ାଇ। ଦେଖୁନ୍, ଇ ପିଠାଟା କେତେ ସୁନ୍ଦର ହେଇକିନା ଅଛି, ଉପର ଦି ବି ଲାଲ, ତଲ ଦି ବି ଲାଲ, ବହୁତ ବଢ଼ିଆ ଅଛି। ଚାଲୁନ୍ କାଟିକିନା ଖାଏମା ତାକେ, ଆଉ ଫିର୍ ଅଲଗା ଅଲଗା କାମ କେତେ ଅଛେ କର୍ମା।
ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଆସୁନ୍ ଆପଣମାନେ ବି ଖାଇବା ଲାଗି। କନ୍ଦାର କଢ଼େଇ ପିଠା ବହୁତ ହି ଟେଷ୍ଟି ଲାଗ୍ସି ଆଉ ମଜେଦାର ଲାଗ୍ସି ଖାଇବା ଲାଗି, ଟମାଟର ଚଟନି ସାଙ୍ଗେ, ଚା ସାଙ୍ଗେ। ଚାଲୁ ଦେଖେନ୍, ଆମେ ଜଲ୍ଦି ଜଲ୍ଦି ଖାଇମା। ଦେଖୁନ୍, ଇଟା ସେ ପିଠା, ଟମାଟର ଚଟନି, ଚା, ବାସି ରୁଟି ଆଉ ଆମର ରକିର ବି ଚା। ରକି ବାସି ରୁଟି ସାଙ୍ଗେ ଚା ଖାଇଦେବା, ସେ ବି ଖାଇସି।
ତ ଚାଲୁ, ଦେଖିଲେ କାଣା ମସ୍ତ ଫ୍ୟାମିଲି ପ୍ୟାକ୍ ଖାନା ହେଇଛି ଯେ। ତ ଷ୍ଟାର୍ଟ କରମା ଆମର ଖାନା ନା ଠିକ ଖାଇବା। ତ ଚାଲୁ, ଖାନାଟାକେ ଏନ୍ଜୟ କରମା। କନ୍ଦା ବାଲା ପିଠା।
କନ୍ଦା ବାଲା କଢ଼େଇ ପିଠା।
ବୋଲେ ତ ଫାର୍ଷ୍ଟ ଟାଇମ୍ ବାଦାମ, ପପିତା, ମାଖନ ଫୁଖନ ସବୁ ଘରେ ବନଉଥିଲେ, ନାନୀ ବନେଇ ଦିଅନ୍, ମା ବନେଇ ଖାଇଛନ୍। ଆଉ ଏଇଟା ତାଙ୍କର ହାତର କନ୍ଦା ପିଠାଟା ଫାର୍ଷ୍ଟ ଖାଇବା। ଗୋଟେ ଅଲଗା ଟେଷ୍ଟ ଆସିଲା। ପିଠା ସାଙ୍ଗେ ପିଆଜ, ରସୁଣ, ମସଲା, ମିର୍ଚା ଯେମିତି ହେଇছে, ତାର ଟେଷ୍ଟ ଗୋଟେ, ମାନେ ପିଠାଟା ମିଠା ଲାଗ୍ସି, ଏଟା ମିଠା, ରାଗ, ଖଟା ଟାଇପ୍ର ସବୁ ମିକ୍ସ ଅଛେ, ଗୋଟେ ମସ୍ତ ଲାଗଲା। ମାନେ ଖାଲି ମିଠା ଖାଇଲେ ମୁହଁ ମାରି ଦେସି କି ନି, ଏଟା ହେନ୍ତା ନାଇଁ ଲାଗ୍ବା। ମସ୍ତ। ହଁ, ଟମାଟର ଚଟନି ଟିକେ ହେଇଛି ବେଲେ ହେଇଗଲା, ଆଉ କାଣା। ଜବରଦସ୍ତ ଲାଗୁଛି ପିଠା। ମାନେ ପିଠା ସ୍ୱାଦ ସାଙ୍ଗେ ରାଗ ଖଟା ଟିକେ ଯେନ୍ ଅଛେ, ମାଇଣ୍ଡ ବ୍ଲୋଇଂ। ତାକେ ବି ଦେଖୁନ୍, ଖାଉଛି, ଚାହା ଖାଇଦେସି, କାଁ କରିବି।
ମୁଁ ରୁଟି ଖାଉଛି, ବାସି ରୁଟି।
ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ବି ବନେଇକିନା ଖାଉନ୍, ଆମେ ବି ଖାଉଛୁ।
ଆଉ
ଯେନ୍ମାନେ ନୂଆ ବନାନ୍, ଜଲ୍ଦି ଜଲ୍ଦି ଯାଉନ୍ କିଚେନ୍ କି ଆଉ କନ୍ଦା ପିଠା ବନଉନ୍।
ବହୁତ ଜଲ୍ଦି ଅଧା ଘଣ୍ଟା ଘଣ୍ଟେ ଭିତରେ ହେଇଯିବା, ଟେନସନ୍ ନାହିଁ।
ଗୋଟେ ଘଣ୍ଟା ଭିତରେ ହେଇଯିବ, ଅଧା ଘଣ୍ଟା ମ୍ୟାକ୍ସିମମ୍ ଅଧା ଘଣ୍ଟାରେ ଆରାମସେ ହେଇଯିସି।
ଆମେ ତ ଆମର ଖାନା ଚାଲୁ ରଖମୁ, ଆପଣ ଆପଣଙ୍କ ବ୍ରେକଫାଷ୍ଟ ଚାଲୁ ରଖୁନ୍।
ଖାଇସାରିକିନା ଫେର୍ କଥା ହଉଛୁ ଆପଣଙ୍କ ସାଙ୍ଗେ।
ଟେଷ୍ଟି ଲାଗଲା। ଖାଉନ୍ ଖାଉନ୍ ସବୁ ପ୍ଲେଟ୍ ଖାଲି, ଗୋଟେ ବଚଲା, ଗୋଟେ ଖାଇବା ପରେ ତାକଲେ ରଖିଦିଅନ୍। ଆଉ ଦେଖୁଛନ୍।
ଫେର୍ ବାସି ରୁଟି ଖାଇଲି ନା, ବାସି ରୁଟି
କେନା କେନା ମାଗୁଛି, ଖାଲି ଚାଲିছে ତାକା। ଆଉ ଆଜି ତ ସରିଲା। ଆଉ ଦେଖିଲେ କେନ୍ତା କରି ଆପଣ ଟେଷ୍ଟି ପିଠା ବନେଇ ପାରବେ କନ୍ଦାକେ ନେଇକି। ତ ଆଜିର ବ୍ଲଗ୍ଟା ଆମେ ଏଇନେ ଏଣ୍ଡ କରୁଛୁ। ଫେର୍ ଦେଖାମା ଆଉ ଗୋଟେ ଏନ୍ତା ମସ୍ତ ବ୍ଲଗ୍, ରେସିପି, ମସ୍ତି ସାଙ୍ଗେ। ତ ସେତ୍କି ବେଳକୁ ଲାଗି ଆମକେ ବିଦାୟ ଦଉ।
ଘରେ ଅଛୁ, ଘରର ଜିନିଷ ହିଁ ଦେଖୁଛୁ, ବୁଲି ତ ଯାଇ ନାଇଁ ପାରବା। ଆଉ ଜାଣୁଥିବେ ଯେନ୍ମାନେ ଜବ୍ କରୁଛନ୍, ଜବ୍ରେ କେନ୍ତା ଭିଡ଼ ଥିସିଟା।
ତ ସେତ୍କି ବେଳକୁ ଲାଗି ବିଦାୟ ଦଉନ ଆମକେ। ଆଉ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓଟାକେ ଲାଇକ୍ କରବାର ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରବେ, ନୋଟିଫିକେସନ୍ ଅଲ୍ ସିଲେକ୍ଟ କରବେ, ତାକି ଯେତ୍କି ଭିଡ଼ିଓ ଆସବେ ସବୁ ପହଞ୍ଚିଯିବ। ବହୁତ ସାରା ଭିଉଅର୍ସଙ୍କର କମ୍ପ୍ଲେନ୍ ରହିଛି କି ଆମେ ନୋଟିଫିକେସନ୍ ଅନ୍ କରିଛୁ, ବାକି ଆମକେ ନୋଟିଫିକେସନ୍ ନାଇଁ ଆସବା। ବାକି ଆପଣ ନୋଟିଫିକେସନ୍ ଅନ୍ କଲା ପରେ ସେନ ଅଲ୍ କରିବେ, ଅଲ୍ କରିବେ।
ଯେନ୍ତାକି ମୁଇଁ ମୋର୍ ପାଖେ ଗୋଟେ ମୁଇଁ ସବସ୍କ୍ରାଇବ୍ କରିଛେଁ ଜଣକେ, କିନ୍ତୁ ନୋଟିଫିକେସନ୍ ଦିନେ ଛାଡ଼ିକି ଆର ଦିନେ ଆଇସି।
ତ ଅଲ୍ କେ ସିଲେକ୍ଟ କଲେ ହିଁ ସେଦିନଟା ସେଦିନ ଆସବାକେ ପଡ଼ବା।
ଫିର୍ ଅଲ୍ କେ ସିଲେକ୍ଟ କରିଛେଁ, ଦେଖମା ଆଜି ଆସୁଛି କି କେନ୍ତା ଯେ।
ତ ନୋଟିଫିକେସନ୍ ଅଲ୍ କେ ସିଲେକ୍ଟ କରିବେ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ଆପଣଙ୍କର ମତାମତ ଦେବେ। ଆପଣଙ୍କର କମେଣ୍ଟ ମାନେ ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସି ଲାଗ୍ସି, ଆମକେ ଇନ୍ସପିରେସନ୍ ମିଲ୍ସି ଆଗକେ ଏନ୍ତା ମସ୍ତ ମସ୍ତ ଭିଡ଼ିଓ ଆନବାର୍ ଲାଗି। ଆଉ ଭିଡ଼ିଓକେ ସେୟାର କରୁନ୍, ତାକି ଆପଣଙ୍କର ଫ୍ରେଣ୍ଡସ୍ ପରିବାର ବି ଏନ୍ତା ରେସିପି ଏନ୍ଜୟ କରିପାରିବେ ଆପଣଙ୍କର ଫ୍ୟାମିଲି ମେମ୍ବର ସାଙ୍ଗେ। ଆଉ ଆଜି ଲାଗି ଏତ୍କି ରଖୁଛୁ। ଜୁହାର, ଜୟ ମା ସମଲେଇ।
ଜୁହାର, ଜୟ ମା।